ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିଠାରେ ଶୁକ୍ରବାରଠାରୁ ମା ଦ୍ୱାରଶୁଣୀଙ୍କ ପୀଠରେ ମକର ମେଳା ଆରମ୍ଭ ହୋଇଛି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। ମା ଦ୍ୱାରଶୁଣୀ ମେଳାକୁ ଆସୁଥିବା ଦର୍ଶକଙ୍କଠାରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ବର୍ଷ ତମାମ ଅନାବନା ଗଛଲତାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ପୀଠଟି ପ୍ରତ୍ୟେକ ବର୍ଷ ମେଳା ସମୟରେ ସଫାସୁତୁରା କରାଯାଉଥିବା ବେଳେ ଦର୍ଶକଙ୍କ ଯାତାୟାତ ପାଇଁ ମାଙ୍କ ଟ୍ରଷ୍ଟି ବୋର୍ଡ ଦ୍ୱାରା ନୂତନ ରାସ୍ତା ତିଆରି କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ଦିନବେଳେ ମାଲବୁହା ଭାରିଯାନ ଟ୍ରକ୍ ଚଳାଚଳ ବନ୍ଦ ରହିଲେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିପାରନ୍ତେ। ତେବେ ଏଠାରେ ଥିବା ସୁଡ଼ଙ୍ଗ ନିକଟରେ ଥିବା ବଡ଼ ପଥର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। କାରଣ ଏ ପୀଠକୁ ଯିଏ ବି ଆସିଥାଏ, ଏ ଗୁମ୍ଫାରେ ପଶି ପାହାଡ଼ର ଉପର ଅଂଶକୁ ଯିବାର ମଜା ନେଇଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ଉକ୍ତ ରାସ୍ତାରେ ଯିବା ସମୟରେ ମାଙ୍କଡ଼, ପାହାଡ଼ି ମୂଷା ସମେତ ବିଭିନ୍ନ ପ୍ରଜାତିର ପକ୍ଷୀ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିଥାନ୍ତି। ଉକ୍ତ ମେଳାରେ 5 ଦିନ ଧରି ନାମ ସଂକୀର୍ତ୍ତନ ସହ ମେଳା ଅନୁଷ୍ଠିତ ହେବାର ଯୋଜନା କରାଯାଇଛି।
ଏ ତ ବର୍ଷଟାରେ ଥରେ ତ ଆମେ କରୁଛି, ପାଞ୍ଚ ଛଅ ପାଞ୍ଚ ରାତ୍ର ଚଲାଉଛି। ଏଠି ଘାଟିରେ କୀର୍ତ୍ତନ ମେଳା ଚାଲିଛି ଆଉ କୀର୍ତ୍ତନ 24 ଘଣ୍ଟା ଚାଲିଛି। 22 ତାରିଖ ଆମର, 23 ତାରିଖ, 22 ତାରିଖ ଆମର ସରିବ। 16 ତାରିଖରୁ ଆରମ୍ଭ, 22ରେ ସରେ। ଆଉ ମକର ସମାଗମ ତ ବହୁତ ହୁଏ, ମେଳା ଫେଳା ହୁଏ।
ଦଳ ଆସିଛି?
ଦଳ ଆସିଛି ଆମର କେତେ, 11ଟା ଦଳ ଅଛି।
ଦ୍ୱାରଶୁଣୀ ପୀଠରେ ମକର ମେଳା, ମକର ସଂକ୍ରାନ୍ତିର 2 ଦିନ ପରେ ଆମର ଏଟା ଗୋଟେ ମେଳା ବସେ। ଏଟା ଆଜି ପୂର୍ବ ପୂର୍ବାନ୍ତରୁ ରହିଆସିଛି ଦୀର୍ଘ 50 ବର୍ଷ ଆଗରୁ। ଆମେ ତ ଜାଣିନୁ, କିନ୍ତୁ ଆମେ ତ 2003 ମସିହାରୁ ଏଠି ଆପଏଣ୍ଟମେଣ୍ଟ ନେଇଛୁ ସେକ୍ରେଟାରୀ ହିସାବରେ। ତାପରେ କାମ ଚଲେଇ ଆସିଛୁ। ଏଟା ବାଙ୍ଗରି ମୟୂରଭଞ୍ଜର ମାନେ ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ମା ଦ୍ୱାରଶୁଣୀ ପୀଠ। ଏଠି ଯିଏ ଯାହାର ମନୋକାମନା ପୂର୍ଣ୍ଣ, ମାନେ ମାନସିକ କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ରୁହନ୍ତି। ଏବଂ ଆମର ଏଠି ହରିନାମ ପଞ୍ଚରାତ୍ର ହୁଏ ଆଉ ବହୁତ ଲୋକ ଆସନ୍ତି, ସବୁ ଦର୍ଶକ ବନ୍ଧୁ ଆସନ୍ତି, ଭଲ ଶାନ୍ତି ଶୃଙ୍ଖଳାରେ ହୁଏ।
ମେଳାର ସୁପରିଚାଳନା ପାଇଁ ଦ୍ୱାରଶୁଣୀ ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳାର ସହ ଲୋକେ ଯେପରି ମେଳା ଉପଭୋଗ କରିପାରିବେ, ସେଥିପ୍ରତି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।